ସୋ ହ୍ୟାଲୋ ଗାଇଜ୍, ମୁଁ ଆପଣ ଯଦି ଆସିଯାଇଛି ଆପଣଙ୍କ ପାଇଁ ଗୋଟେ ନୂଆ ଭିଡ଼ିଓ ଧରିକି, ନୂଆ ଭ୍ଲଗ୍ ଧରିକି, ଯୋଉଥିରେ ଆମେ ଆଜି ଯିବା କୁଆଡ଼େ? ବ୍ରହ୍ମାସ୍ତ୍ର ମୁଭି ଦେଖିବା ପାଇଁ। ବ୍ରହ୍ମାସ୍ତ୍ର କହିବାକୁ ଗଲେ ବ୍ରହ୍ମାସ୍ତ୍ର ମୁଭି ପାଇଁ ବହୁତ ଏକ୍ସାଇଟେଡ୍ ଅଛି, ବହୁତ ଏକ୍ସାଇଟେଡ୍ ଅଛି, କାରଣ 10 ବର୍ଷ ହେଲାଣି ଫିଲ୍ମ ମେକିଂ ପ୍ରୋସେସ୍ ଚାଲିଛି। ସ୍କ୍ରିପ୍ଟିଂ ଚାଲିଥିଲା, ତାପରେ ଏଡିଟିଂ ଚାଲିଲା, ତାପରେ ବହୁତ ଜିନିଷ ଚାଲିଛି। ଆଉ ଏଇଟା ଗୋଟେ ବହୁତ ବଡ଼ ଜର୍ଣ୍ଣି ସେମାନେ କରିଛନ୍ତି। 410 କୋଟି ପାଖାପାଖି ମାନେ ବଜେଟ୍ ଦେଖୁଛନ୍ତି ତ, 410 କୋଟି। ଏତିକି ବଜେଟ୍ରେ କେତେଟା ମୁଭି ହବ? ଗୋଟିଏ ମୁଭି କରିଛନ୍ତି। ଦେଖିବା କେତେ ବେଷ୍ଟ କରିଛନ୍ତି ମୁଭିଟା। ଆଉ ଭିଏଫଏକ୍ସ ତ ଟ୍ରେଲର ଦେଖିଥିଲି, ଭିଏଫଏକ୍ସ ମାନେ ଭଲ ଲାଗୁଥିଲା, ଟିକେ କମ୍ ଲାଗୁଥିଲା କିନ୍ତୁ ଚଳିବ। ଆଉ ସଙ୍ଗ ଗୁଡ଼ା ବଢ଼ିଆ, କେଶରିଆ ସଙ୍ଗ, ଦେବା ଦେବା ସଙ୍ଗ ମସ୍ତ ହେଇଥିଲା ସଙ୍ଗ। ଟ୍ରେଲର ତ ବହୁତ ବଢ଼ିଆ ଲାଗୁଥିଲା, କିନ୍ତୁ ମୁଭି କ'ଣ ହେଇଛି ସେଟା ଦେଖିଲା ପରେ ହିଁ ଜଣାପଡ଼ିବ। ଅୟନ ମୁଖାର୍ଜୀ ଡାଇରେକ୍ଟର, କିନ୍ତୁ ଏଥିରେ କ'ଣ କରିଛନ୍ତି କ'ଣ ନାହିଁ ସବୁ ଦେଖିବା। ଆଲିଆ ଭଟ୍ଟ ଅଛନ୍ତି, ଅମିତାଭ ବଚ୍ଚନ ଅଛନ୍ତି, ନାଗାର୍ଜୁନ ମାନେ ସାଉଥ ମୁଭିର ବହୁତ ବଡ଼ କିଙ୍ଗ କହିବାକୁ ଗଲେ। ବହୁତ ଦିନ ପରେ ଗୋଟେ ହିନ୍ଦୀ ମୁଭି କରିଛନ୍ତି, ଆକ୍ଚୁଆଲି ବଲିଉଡ ମୁଭି। ସୋ ଦେଖିବା କ'ଣ ହେଉଛି, ଯିବା, ଏନ୍ଜୟ କରିବା, ଆପଣଙ୍କୁ ଦେଖେଇବି ପୁରା ଜର୍ଣ୍ଣି। ସବୁ ଡେରି କରିବାନି, ଲେଟ୍। ଆଉ ଗୋଟେ ଜିନିଷ, ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ କରି ରଖିବେ, କାରଣ ଦମନ ମୁଭି ଆସୁଛି। ସମସ୍ତେ ସପୋର୍ଟ କରିବା ଦମନ ମୁଭି, କାରଣ ଓଡ଼ିଆର ଗୋଟେ ବେଷ୍ଟ ମୁଭି। ଆଉ ଚ୍ୟାନେଲଟା ସବସ୍କ୍ରାଇବ କରି ରଖନ୍ତୁ। ଆଉ କିଛି କହିବିନି, let's go. ଯାଉଛୁ ଆମେ। ତ ଏଇ ଦେଖନ୍ତୁ, ଆସିକି ପହଞ୍ଚିଗଲୁ କେଶରୀ ହଲ୍ ପାଖରେ। ସୋ ଯିବା ଭିତରକୁ, କ'ଣ ହେଇଛି ଦେଖିବା। ବାପରେ, ବର୍ଷା ହେଇଛି ତ ପ୍ରବଳ ପାଣି ସବୁଆଡ଼େ ତ ଆମର ପାଣି। ଏ ଦେଖନ୍ତୁ, ବ୍ରହ୍ମାସ୍ତ୍ର ପଡ଼ିଛି। ବ୍ରହ୍ମାସ୍ତ୍ର ଭାଇରେ ବହୁତ ୱେଟ୍ କରିଛି, ଦେଖିବା କ'ଣ ହେଇଛି। ଆଉ ତ ଏବେ ଜଷ୍ଟ ଆସିକି ପହଞ୍ଚିଲି ହଲ୍ ପାଖରେ। ଯିବା, କ'ଣ ହେଉଛି ଦେଖିବା। ବ୍ରହ୍ମାସ୍ତ୍ର ତ ବହୁତ ମାନେ ଏକ୍ସପେକ୍ଟେସନ୍ ଅଛି ବ୍ରହ୍ମାସ୍ତ୍ର ପାଇଁ। ଦେଖନ୍ତୁ, ବ୍ରହ୍ମାସ୍ତ୍ର ପଡ଼ିଛି, ପଳେଇ ଆଇଲିଣି ମୁଁ। ଦେଖିବା କ'ଣ କେମିତି ଲାଗୁଛି। ଅୟନ ମୁଖାର୍ଜୀ ଗୋଟେ କରିଛନ୍ତି ମୁଭି, ଦେଖିବା କ'ଣ ଲାଗୁଛି। ବହୁତ ତ ମାନେ ହାଇପ୍ ଅଛି ମୁଭି ପାଇଁ, ତ ଦେଖିବା କ'ଣ ହେଉଛି। ଦେଖନ୍ତୁ, ବ୍ରହ୍ମାସ୍ତ୍ର ପଡ଼ିଛି, କେଶରୀ ହଲ୍, କେଶରିଆ ତେରା ଇସ୍କ ପିଆ, କେଶରୀ ହଲ୍। ଦେଖିବା, 3D glass ନେବା। ପଇସା ନାହିଁ। 100 ଟଙ୍କା ଖଣ୍ଡେ ଦେ।
କାଇଁ ପଲିଥିନ୍ କାଇଁ ସ୍କ୍ରାଚ୍ ହେଇଯାଏ ସବୁ।
20 ଟଙ୍କା ନେବୁ ତ? ଦୁଇଟା ଦୁଇଟା ଆଉ ସବୁ ଅଛି। ଦୁଇଟା ଦୁଇଟା। ଚାଲ ଚାଲ।
क्यों नहीं रहा है? ऐसे नहीं होना चाहिए मूवी के बाद।
ଦେଖନ୍ତୁ କେତେ ଲୋକ ଆସିଛନ୍ତି, ବସିଛନ୍ତି। କିଛି ସିଟ୍ ବି ଫାଙ୍କା ଅଛି, କିନ୍ତୁ ମୋତେ ଲାଗୁନି ଫାଙ୍କା ରହିବ ଲାଷ୍ଟ ପର୍ଯ୍ୟନ୍ତ। ଆମେ ଟିକେ ଫାଷ୍ଟରୁ ପଳେଇ ଆସୁଛୁ ତ। ସୋ ଦେଖିବା କ'ଣ ହେଇଛି ମୁଭି। ମୁଭି ପାଇଁ ବହୁତ ଏକ୍ସାଇଟେଡ଼ ଅଛି। ସତ କଥା ହେଉଛି, 10 ବର୍ଷ ଲାଗିଛି ନା ମୁଭି। ସତ କଥା, ଏଇଠି ବସିବା। ଏବେ ଜଷ୍ଟ ଇଣ୍ଟରଭାଲ୍ ହେଲା। ଇଣ୍ଟରଭାଲ୍ ପୂର୍ବ ସିନ୍ ଭାଇ ମସ୍ତ ଭଲ ଲାଗିଲା। ଆଉ ଇଣ୍ଟରମିସନ୍ ପର୍ଯ୍ୟନ୍ତ ଭଲ ଲାଗୁଛି, ଇଣ୍ଟରଭାଲ୍ ଯାଏଁ। ତାପରେ ଦେଖିବା କ'ଣ ହେଉଛି। ମାନେ ତଥାପି ସବୁ ତ ଭଲ ଲାଗୁଛି। ଭିଏଫଏକ୍ସ ତ ବଢ଼ିଆ ଲାଗିଲା। କେବଳ ଯେଉଁ ନାଗାର୍ଜୁନଙ୍କ ଭିଏଫଏକ୍ସଟା ବହୁତ ବଢ଼ିଆ ଲାଗିଲା, ନନ୍ଦୀ ଅସ୍ତ୍ର। ମୁଭି ଏବେ ଜଷ୍ଟ ଦେଖିଲୁ, ଭଲ ଲାଗିଲା, ଚଳିବ, କିନ୍ତୁ ଷ୍ଟୋରି ଟେଲିଂ ପାର୍ଟଟା ବହୁତ ଅଧିକ ଦେଖେଇ ଦେଇଛି। ଆଉ ଟିକେ ଷ୍ଟୋରିଟା ଏକ୍ସପ୍ଲୋର ହେଲାନି ଠିକ୍ସେ। ଟେଲିଂ ପାର୍ଟଟା, ଷ୍ଟୋରି ଟେଲିଂ ବହୁତ ହେଇଯାଇଛି, ମାନେ ଖାଲି କହିଦେଇଛନ୍ତି। ସେ ଜିନିଷଟା ଦେଖେଇବାର ଥିଲା। ଭିଏଫଏକ୍ସ ୟୁଜ୍ କରିଛନ୍ତି, ଭିଏଫଏକ୍ସର ଏତେ ବହୁତ କାମ ହେଉଛି ଭିଏଫଏକ୍ସର, ତ ଲାଗୁନଥିଲା ଏତେ କାମ ଦରକାର ବୋଲି ଭିଏଫଏକ୍ସରେ। ଚଳିବ, ଭିଏଫଏକ୍ସ ଯେତିକି ୟୁଜ୍ କରିଛନ୍ତି ଚଳିବ। ଷ୍ଟୋରି ଆଉ ମୁଁ ଭାବୁଛି ଷ୍ଟୋରି ଆଉ ଟିକେ ଆଗେଇଥିଲେ ଭଲ ହେଇଥାନ୍ତା। ଖାଲି ତା ଯେଉଁ ବାପା ମା ଷ୍ଟୋରିଟା ଦେଖେଇଲା, ସେଇ ଷ୍ଟୋରିଟା ବହୁତ ବହୁତ ମାନେ ସେଟା ପୁରା ଦେଖିବାର ଥିଲା, ସେଇଟା ଜଷ୍ଟ ଖାଲି କହିଦେଲା, ଚଳିବ, ଆପଣ ଆଜି ଦେଖିପାରିବେ। ତ ଏବେ ଘରକୁ ଯାଉଛି, ଘରେ ପହଞ୍ଚିକି ପୁରା ଡିଟେଲ୍ କହିବି କେମିତି ଲାଗିଲା ମୁଭି ଆଉ ଟୋଟାଲ୍ ରିଭ୍ୟୁ ଦେବି। ଆପଣମାନେ ଯିବା ଦରକାର କି ନାହିଁ ସବୁ କହିବି। ତ ଭାଇମାନେ, ଏବେ ଆସିକି ଜଷ୍ଟ ଘରେ ପହଞ୍ଚିଲି। ବ୍ରହ୍ମାସ୍ତ୍ର ମୁଭି ଦେଖିକି ସତ କଥା କହିବି, ମୁଣ୍ଡ ବିନ୍ଧିଲା। ସତ କଥା, ଅନେଷ୍ଟ ରିଭ୍ୟୁ। ମାନେ କ'ଣ କହିବି, ସେ ମୁଭିରେ ଖାଲି ଭିଏଫଏକ୍ସ ଲଗେଇ ଦେଇଛନ୍ତି, ଲାଇଟ୍ ଲଗେଇ ଦେଇଛନ୍ତି। ମାନେ ଷ୍ଟୋରି କହିବାକୁ ଗଲେ ଷ୍ଟୋରି ରଖିଛନ୍ତି କିଛି କିଛି, ମାନେ ବହୁତ ବଢ଼ିଆ ଷ୍ଟୋରି ଅଛି, କିନ୍ତୁ ସେଟାକୁ ଠିକ୍ସେ ଦେଖେଇ ପାରିଲେନି। ସ୍କ୍ରିନ୍ ପ୍ଲେ ବହୁତ ଭୁଲ ଅଛି। ଆଉ ଆପଣ ଭାବୁଥିବେ ମୁଁ କ'ଣ ଫିଲ୍ମ ମେକର ନା କ'ଣ ସ୍କ୍ରିନ୍ ପ୍ଲେ? ଆରେ, ଆମେ ଫିଲ୍ମ ଦେଖିଲେଣି, ବହୁତ ସାରା ମୁଭି ଦେଖିଲେଣି, ଆମେ ଜାଣିପାରିବା କ'ଣ କ'ଣ ଅଛି ସେଥିରେ, ଆମେ ଜାଣିପାରିବା। ଆପଣ ନିଜେ ଦେଖନ୍ତୁ, ଆପଣ ନିଜେ ବି ଜାଣିପାରିବେ। ଆଉ ଗୋଟେ ଜିନିଷ କହିବି, ତାର ଯୋଉ ବାପା ମାଆଙ୍କ ଷ୍ଟୋରିଟା ଦେଖାହେଲା, ଆପଣ ଯଦି ଦେଖି ସାରିଛନ୍ତି ଦେଖନ୍ତୁ, ବାପା ମାଆଙ୍କ ଯୋଉ ଷ୍ଟୋରିଟା ଦେଖାହେଲା, ମାନେ ରଣବୀର କାପୁରଙ୍କର, ମାନେ ପୁରା ସେଟା ବର୍ବାଦ କରିଦେଇଛି। ଖାଲି କହିଲା, ମାନେ ଅମିତାଭ ବଚ୍ଚନ ଖାଲି କହୁଛନ୍ତି ସେ ଷ୍ଟୋରିଟା। ସେଇ ଷ୍ଟୋରିଟା ଯଦି ଦେଖେଇଥାନ୍ତେ ତାହେଲେ କେତେ ମଜା ଲାଗିଥାନ୍ତା। ସ୍କ୍ରିନ୍ ପ୍ଲେ ଠିକ୍ ନାହିଁ ମୁଭିର। ସେ ଷ୍ଟୋରି ଗୁଡ଼ା ଦେଖେଇଥିଲେ ଖାଲି ଜଷ୍ଟ ଖାଲି ମାନେ ଏକ୍ସପ୍ଲେନ୍ କଲା ଭଳିଆ। ମୁଁ ଏଇନା ମୁଭି ଗୋଟେ ଭିଡ଼ିଓ କରିବି, ଖାଲି ମୁଭି ଗୁଡ଼ା ଏକ୍ସପ୍ଲେନ୍ କରିଦେଇଯିବି, କ'ଣ ଲାଗିବ? ତାହେଲେ ତ ମୁଁ ହେଇଗଲି ଗୋଟେ ଡାଇରେକ୍ଟର, ମୁଁ ମାନେ ପ୍ରଡ୍ୟୁସର। ସେମିତି ନୁହଁ। ମୁଭି ଲେଖିବା, ମୁଭି କରିବା ପାଇଁ ସବୁ ଜିନିଷ ଦେଖେଇବାକୁ ପଡ଼େ। ଏସ୍ ଏସ୍ ରାଜମୌଲିଙ୍କ ଫିଲ୍ମ ଦେଖନ୍ତୁ। ରାଜମୌଲି ତ ବଢ଼ିଆ କହୁଥିଲେ ମୁଭିଟାକୁ, ମୋତେ ତାଙ୍କ ଉପରେ ବିଶ୍ୱାସ ହଉନି, ମାନେ ଏତେ ଭଲ। ହଁ, ଗୀତ ବହୁତ ବଢ଼ିଆ ଅଛି। ଗୀତ ଆପଣ ଶୁଣିବେ, ମାନେ ବହୁତ କେଶରିଆ ଦେବା ଦେବା, ବହୁତ ବଢ଼ିଆ ବଢ଼ିଆ ସଙ୍ଗ ଅଛି। ଫାର୍ଷ୍ଟ ହାଫ୍ରୁ ଯେତେବେଳେ ମୁଭି ଚାଲିଲା ନା, ଫାଷ୍ଟରୁ ଏସ୍ଆର୍କେଙ୍କ ଏଣ୍ଟ୍ରି ଆଉ ଯେଉଁ ଦେଖିଲି, ଏସ୍ଆର୍କେଙ୍କ ଏଣ୍ଟ୍ରିଟା ବହୁତ ବଢ଼ିଆ ଲାଗିଲା। ଆଉ ନନ୍ଦୀ ଅସ୍ତ୍ରର ଏଡିଟିଂଟା ଯେଉଁ କରିଛନ୍ତି, ଭିଏଫଏକ୍ସଟା ନନ୍ଦୀ ଅସ୍ତ୍ରର ବହୁତ ଅମେଜିଂ କରିଛନ୍ତି, ଅମେଜିଂ କରିଛନ୍ତି। ମୁଁ କହିବି, ଏଇଟା ସତ୍ୟ କଥା କହିବି। ନାଗାର୍ଜୁନଙ୍କ ରୋଲଟା, ନାଗାର୍ଜୁନଙ୍କ ଆକ୍ଟିଂ ଆପଣ ଦେଖିବେ କେତେ ମସ୍ତ କରିଛନ୍ତି ସିଏ। ଅମିତାଭ ବଚ୍ଚନଙ୍କ ଆକ୍ଟିଂ ବହୁତ ଭଲ ଅଛି। ସମସ୍ତଙ୍କ ଆକ୍ଟିଂ କହିବାକୁ ଗଲେ ବହୁତ ବଢ଼ିଆ ଅଛି, କିନ୍ତୁ ଷ୍ଟୋରି ପାର୍ଟଟା ଯେଉଁ ରହିଲା ନା, ସେଇଟା ଆଉ ଟିକେ ଏକ୍ସଟେଣ୍ଡ କରିଥାନ୍ତେ। ଷ୍ଟୋରି କିଛି ଦେଖାଲେନି ଆପଣ ଲାଗିବ ଏମିତି, ମାନେ ଫିଲ୍ମର ହିରୋ ଯିଏ ଅଛନ୍ତି, ଯେଉଁ ରଣବୀର କାପୁର, ତାଙ୍କର ଯେଉଁ ପାୱାରଟା କେମିତି ଖାଲି ବାହାର କରୁଛନ୍ତି, ସେଇ ଜିନିଷଟା ଖାଲି ଦେଖାହେଇଛି। ତ ପାୱାର ଦେଖିବାକୁ ଆମେ ମୁଭି ମାନେ ଯାଇଛୁ ହଲ୍କୁ? ଆମେ ତ ଓଟିଟି ପ୍ଲାଟଫର୍ମ ଦେଖି, ମିନ୍ନଲ ମୁରଲି ରିଲିଜ୍ ହେଇଥିଲା, ତାକୁ ଦେଖିଦେବୁ, ଏ ସରିଲା ମୁଭି। କ'ଣ ଦରକାର? କ'ଣ ଯିବା ଦରକାର? କ'ଣ କାହିଁକି ଯିବୁ ଆମେ? 410 କୋଟି ଗଲା କୁଆଡ଼େ? ମୁଁ କହୁନି 410 କୋଟି ମୁଁ ନେଇଥିଲେ ବଢ଼ିଆ ଫିଲ୍ମ କରିଥାନ୍ତି, ସେ କଥା ମୁଁ କହୁନି, କିନ୍ତୁ 410 କୋଟି ଜିନିଷ ଦେଖାବା ଦରକାର। ରାଜମୌଲି ଆର୍ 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 କଲେ, ସେଥିରେ ଭିଏଫଏକ୍ସ ବି ଆଡ଼୍ କରିଛନ୍ତି, କିନ୍ତୁ ଷ୍ଟୋରି ଦେଖନ୍ତୁ। ଷ୍ଟୋରି ଏତେ ଭଲ ଥିଲା ଯେ ଆମେ ଭିଏଫଏକ୍ସ ପାର୍ଟକୁ ଭୁଲିଗଲେ, ଷ୍ଟୋରି ଉପରେ ଫୋକସ୍ କଲେ। ସେଭଳିଆ ଷ୍ଟୋରି ଦରକାର। ବାହୁବଲି ଦେଖନ୍ତୁ, ବାହୁବଲି କ'ଣ ଭିଏଫଏକ୍ସ ହେଇନି? ବହୁତ ବଢ଼ିଆ ଭିଏଫଏକ୍ସ ହେଇଛି, କିନ୍ତୁ ଆମେ ସେ ଭିଏଫଏକ୍ସକୁ ଭୁଲିଗଲେ, ଷ୍ଟୋରି ଏତେ ତଗଡ଼ା ଥିଲା ଯେ। ଏଥିରେ ଖାଲି ଭିଏଫଏକ୍ସ ଦେଖେଇଛି, ଜଳେଇଛନ୍ତି। ଭିଏଫଏକ୍ସ ଅଛି, ଠିକ୍ ଅଛି, ଜାଣିଛି, ଗୋଟେ ନୂଆ ଟାଇପ୍ର ଇନଭେନସନ୍ କରିଛନ୍ତି, କରନ୍ତୁ, କିନ୍ତୁ ଷ୍ଟୋରି ବି ସେତିକି ତଗଡ଼ା ହେବା ଦରକାର, ନହେଲେ କିଛି ନାହିଁ। ସତ କଥା କହୁଛି। ଆପଣ ଯାଆନ୍ତୁ ଦେଖନ୍ତୁ। ଆପଣ ଯଦି ସବୁବେଳେ ଫିଲ୍ମ ଯାଆନ୍ତି, ଫିଲ୍ମ ଲଭର, ତାହେଲେ ଯାଇକି ଦେଖନ୍ତୁ, କିଛି ଅସୁବିଧା ନାହିଁ। ଆପଣ ଯାଇ ଦେଖନ୍ତୁ, ମୁଁ କିଛି କହିବିନି। ତ ଆପଣ ନିଜେ ଦେଖି ସାରିଲା ପରେ ଆସି ମୋତେ କମେଣ୍ଟ କରିବେ ଆପଣଙ୍କୁ କେମିତି ଲାଗିଲା, ମୁଁ ଭୁଲ କହୁଛି, ଠିକ୍ କହୁଛି ସେଟା। କାରଣ ମୁଭିଟା ସମସ୍ତଙ୍କ ଉପରେ ଡିପେଣ୍ଡ କରେ, କାହାର ନଜରିଆ କେମିତି, କାହାକୁ କୋଉଟା ଭଲ ଲାଗେ, କୋଉ ଟାଇପ୍ର ଜିନିଷ ଭଲ ଲାଗେ। ତ ଏତିକି କହିବି ଯେ ଆପଣମାନେ ନିଜେ ଦେଖନ୍ତୁ। ଯଦି ଦେଖି ନାହାନ୍ତି ତାହେଲେ ନେଇକି ଦେଖନ୍ତୁ। ଯଦି ନ ଦେଖିବାକୁ ଚାହୁଁଛନ୍ତି, ଆଉ ଅପେକ୍ଷା କରନ୍ତୁ, ଓଟିଟି ପ୍ଲାଟଫର୍ମରେ ଆସିବ। ତ ଆଉ କ'ଣ କହିବି? ଦେଖି ସାରିଛନ୍ତି ଯଦି ତାହେଲେ କମେଣ୍ଟ କରିବେ ପ୍ଲିଜ୍, କେମିତି ଆପଣଙ୍କୁ ମୁଭି ଲାଗିଲା। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, କାରଣ ସବୁ ପ୍ରକାର ଭ୍ଲଗ୍ସ ଆସିବ। ତ ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ଧନ୍ୟବାଦ।